ତ ସାଙ୍ଗମାନେ, ଏ ଚ୍ୟାନେଲରେ 50K ହେବାକୁ ଯାଉଛି, ତ ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରିକି ବହୁତ ଜଲ୍ଦି 50K କରିଦିଅନ୍ତୁ ଏଇ ମାସରେ। ତାହେଲେ ଆମେ ଗୋଟେ, ମାନେ ମୁଁ ନା 1Kରେ କେକ୍ କାଟିଥିଲି ନା 10Kରେ କେକ୍ କାଟିଥିଲି। ଭାବିଥିଲି 50K ନା 100Kରେ କେକ୍ କାଟିବି। 100K ତ ବହୁତ ଦୂର ଅଛି, ତ ସେଥିପାଇଁ ଭାବୁଛି 50Kରେ ଗୋଟେ ସେଲିବ୍ରେଟ୍ କରିବି, ଛୋଟ ଗୋଟେ ସେଲିବ୍ରେଟ୍ କରିବି। ମାନେ 50Kରେ ଗୋଟେ କେକ୍ ଫେକ୍ ଘରେ କାଟିବି, ଟିକେ ସେଲିବ୍ରେଟ୍ ଯେମିତି ସମସ୍ତେ କରନ୍ତି ସେମିତି ଟିକେ ଛୋଟଟେ କରିବି। ଆଉ ତ ପ୍ଲିଜ୍ ଆପଣ ସପୋର୍ଟ କରିକି ଜଲ୍ଦି ଜଲ୍ଦି 50K ଜଲ୍ଦି କମ୍ପ୍ଲିଟ୍ କରିଦିଅନ୍ତୁ। ଆଉ ସକାଳୁ ସକାଳୁ ଏବେ କ'ଣ ପଖାଳ ଖାଇବା ଟାଇମ୍ ହେଇଗଲା, ତ ଚାଲନ୍ତୁ ଯିବା ପଖାଳ ଖାଇବା। ସୀତା ବନେଇଛନ୍ତି ନୂଆ ଗୋଟେ, କ'ଣ ବନେଇଛନ୍ତି ନୂଆ ନୁହଁ, ସେଇଟାକୁ ଆଉ ଥରେ ବନେଇଛନ୍ତି ଯେଉଁଟା ଆପଣମାନେ ଆଗରୁ ଦେଖିଥିଲେ। ଚାଲନ୍ତୁ, ମୁଁ ସେଇଟାକୁ ଆପଣଙ୍କୁ ଆଉ ଥରେ ଦେଖାଉଛି।
अरे, कहना क्या चाहते हो?
ତ ବର୍ତ୍ତମାନ ଦେଖନ୍ତୁ, ଖାଇବା ପାଇଁ ବସିଗଲି। ଆଉ ସକାଳୁ ସକାଳୁ ପଖାଳ ଭାତକୁ ଏଇଠି ଆମର ଇପ୍ସିତା ବନେଇଛନ୍ତି ଆଳୁରେ, ଏଇଟା ଆଳୁକୁ ଜାରି ଜାରିକି ବନେଇଛନ୍ତି। ଆ ଡିସ୍ ନାଁ ତ ହେଉଛି ଆଳୁ ଜରା। ଆଉ ଏଇଟା ଆମର ଛଚିନ୍ଦ୍ରା ଭଜା, ଏପଟେ ପିଆଜ ଅଛି। ଆଉ ଏପଟେ ଇପ୍ସିତା ବସିଛନ୍ତି ଆଉ ସେପଟେ ମାମା ବସିଛି। ମାମାର ଆଜି ପାଠ ପଢ଼ା ନାହିଁ ବୋଧେ, ସକାଳୁ ସକାଳୁ ମୋବାଇଲ ଧରିକି ବସିଯାଇଛି। ଆଉ ଦେଖନ୍ତୁ ଆଳୁ ଜରା, ୟାର ଟେଷ୍ଟ ଯାହା ବି କୁହନ୍ତୁ ଅଲଗା ପ୍ରକାର। ଆଉ ମୁଁ କହିଥିଲି ସବସ୍କ୍ରାଇବରଙ୍କ ଭିତରୁ ମାନେ କିଛି ଜଣ ବନେଇକି କହିଥିଲେ, ଭାଇ ବଢ଼ିଆ ଲାଗୁଛି। Thank you, ଆପଣମାନେ ଆମ କଥାରେ ବନେଇକି ଖାଇଥିଲେ ଗୋଟେ ନୂଆ ଡିସ୍। ଓକେ, ଷ୍ଟାର୍ଟ କରିବା। କଞ୍ଚା ଲଙ୍କା ଆଣିଛ ଯଦି ଦିଅ। ଏ ଖାଇଲେଣି? ମାମା ଖାଇଲେଣି ନା ବ୍ରସ୍ କରିନି? ଅଗସା ଖାଇ ଆଗୁଆ ଖାଇଦେଇଛି। କଞ୍ଚା ଲଙ୍କା କାହିଁକି? ତାକୁ ଥଣ୍ଡା ହେଇଛି ବୋଲି ରୁଟି ଖାଇବ। ଓକେ, ମୋତେ ବି ଥଣ୍ଡା, ତାହେଲେ ମୋତେ ସକାଳୁ ସକାଳୁ ଭାତ ଦେଇଦେଇଛୁ ନାଇଁ? ହାଏ, ମୁଁ ଏଇଠି ଅଛି ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଓକେ, ତ କଞ୍ଚା ଲଙ୍କା ଏଫ୍ସିଟା ଦଳି ଦେଇଛନ୍ତି, ପୁରା ଫୁଲ୍ କରିକି ନେଇ ଆସି ଦେଇକିନି ମୁଁ ଖାଇପାରିବିନି, ଢାଳି ଢୁଳି ହେଇଯିବ। ଓକେ, ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ବଢ଼ିଆ ଲାଗୁଛି, ଖାଅ। ଆଉ ସାଙ୍ଗମାନେ, ଇପ୍ସିତାଙ୍କର ତଳେ ବସିବା ଟିକେ ଅସୁବିଧା ହେଉଛି, ମାନେ ଚେକାମୁଣ୍ଡି ପାରିକି ବସିପାରିବେନି, ଲାଟିନ୍ ପୋଜିସନ୍ ସେ କେବେ ବି ଜୀବନରେ ବସିପାରିବେନି। ତ ଗୋଡ଼କୁ ସେ ଲମ୍ବେଇକି ବସୁଛନ୍ତି ଆଉ ନଇଁକି ହାତ ଭରା ଦେଇ ଖାଉଛନ୍ତି ଏମିତି କିଛି, ଯେଉଁଟାକି ଖାଇବା କଥା ନୁହେଁ ଏମିତି, କିନ୍ତୁ ଅସୁବିଧାରେ ଖାଉଛନ୍ତି। ଆଉ କ'ଣ କରିବା, ଆଉ ପେମେଣ୍ଟ ତ ୟୁଟ୍ୟୁବ୍ ଆସିନି, ଏଇ 26 ନା 27 ତାରିଖ ଆଡ଼କୁ ଆସିବ। ତାପରେ ଗୋଟେ ବଢ଼ିଆ ସେ ଗୋଟେ ଡାଇନିଂ ଟେବୁଲଟା ବାଛିକି ଆଣିବା। ମାନେ ପୁରା ବଡ଼ ନୁହଁ, ଆମର ତ ଘର ବି ନାହିଁ ଏତେ ବଡ଼ ପକେଇବା ପାଇଁ। ଏଇ ପିଣ୍ଡାରେ ପକେଇକି ଗୋଟେ ଖାଇବା ପାଇଁ ଗୋଟେ ଆଣିବା ନା ସେଟା କ'ଣ କହୁଛ? ଓକେ, ସେ ପର୍ଯ୍ୟନ୍ତ ଟିକେ କଷ୍ଟ ଆଡ଼ଜଷ୍ଟ କରିବା। ଆଉ କଷ୍ଟ ତ ଆମ ଲାଇଫ୍ରେ ବହୁତ ଅଛି, ତା ଭିତରେ ସେ ଗୋଟେ କଷ୍ଟ ମୋତେ ଦେଲା, ମୁଁ ଆଁ କଲାକୁ ଖାଇଦେଲା। ଓକେ, ତ ବର୍ତ୍ତମାନ ଖାଇ ପିଇକି ସାରିକି ଆସିଛି ଛାତକୁ, କାହିଁକିନା ଆଜି ଆମର ତୋଳା ହେବ ପାଣି କଖାରୁ। ପାଣି କଖାରୁ ଆମର ଏଇଠି ହେଇଛି, 5 6ଟା ହେଇଛି, ତ ସବୁ ତୋଳା ହେବ ଆଜି। ତୋଳା ହେଇକି ବଡ଼ ବାପାଙ୍କ ଘରକୁ, ବଡ଼ ବୋଉଙ୍କ ଘରକୁ ସବୁ ଗୋଟେ ଗୋଟେ ଦିଆହେବ। କେଉଁ କେଉଁଟା ଆଣିବି, କେଉଁ କେଉଁଟା ଆଣିବିନି?
ଏଇଟାକୁ ଆଣ।
ଏ ଗୋଟେ।
ସେ କଣରେ ଦେ।
ସେ ଛୋଟଟା।
ନା, ଛୋଟଟା ଥାଉ ସେ ହଉ।
କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର। ତମକୁ ଡାକିଛି କ୍ୟାମେରା ଧରିବ ବୋଲି, ବୋଉ ଧରିପାରିବନି, ଧର। ଏଇଟା ବୋଉ।
ହଁ, ସେଇଟା କରିଦେନି।
ଛୋଟଟା।
ଦୁଇଟା ହେଲା ଆଉ।
ଆଉ ସେଠି ଗୋଟେ ଅଛି, ଆଉ ସେପଟେ ଗୋଟେ ଅଛି।
ଏଇଟା।
ସେଟା ପାଉଁଶା ପଡ଼ିଲାଣି, ଥାଉ।
ଏଟା କାଟିବାନି?
ନା, ମଞ୍ଜି ଥାଉ ନା। ଇଏ ଆଉ ସେଇ ଆଡ଼ୁ ସେ ଆଗ ପଟରୁ ଘିତିଆ।
ଭାଙ୍ଗି ଭୁଙ୍ଗି ଯିବନି?
ଏତିକିଟା।
ଗଳି ପଡ଼ିଛି।
ଭାଙ୍ଗିଯିବ।
ସାଇଜ କରିଦେ। ଦେଖୁନୁ, ମାନେ ଆଗ ପଟରୁ ଆଣେ, ସେ ଛୋଟିଆ ଛୋଟିଆ କାଟୁଛି।
ଫୁଟି ଯାଉଛି।
ସେଇ ବଡ଼ଟା ଘିତିଆ।
ଏତିକି ଅଛି, ସରିଗଲେ ସରିଲା।
ପେଣ୍ଟରେ ଫୁଟି ଯାଇଛି। ଏଇଟା।
ନା, ପାଉଁଶା ପଇଲାଣି।
ନା, ସେ ପଡ଼ିଲାଣି। ତାକୁ ସେ ଝଟା ଉପରକୁ ଫିରିକି ଥୋଇଦେ, ଟିଣା ତାତିଯିବ, ପଚିଯିବ। ସେଇଟା କାଟିବା।
ଆଉ କା
ଆସ୍ତେ ଆସ୍ତେ ଯା, ସେଇଠି ହାତ ବଢ଼େଇ ଦେ।
ସେଇଠୁ ନେଇ ଆସୁନ ନଇଁ ପଡ଼ିକି।
ସେଟା ଛୋଟଟେ ନା ବଡ଼ଟେ? ଖାଉ ନହେଲେ ସେଟା ବକଟ।
କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର।
କୋଉଠି କ'ଣ ସେଠି କ'ଣ ଅଛି ଫୋକସ୍ କରିବି?
ଆଉ କାଇଁ ଆଉ ଫଟୋ? ହଁ, ସେଇ ବଡ଼ ହେଲେ ଦେଇଦେବା ସେଠି କାଟି। ମାମୁଁ ଘରକୁ ନା।
ପଡ଼ିବ ପୁଣି।
ତ ଫାଇନାଲି କଷ୍ଟେ ମଷ୍ଟେ ଯାଇକି କଣ୍ଟାରେ ଚଢ଼େଇକି ନେଇ ଆସିଲି ଚାରିଟା। ବୋଉ ତଳକୁ ନେଇଗଲା ଦୁଇଟା।
ଜଲ୍ଦି ନେଇକି ଆସ।
ମୋ ପାଖରେ ଦୁଇଟା ପାଣି କଖାରୁ।
ଲାଉଟା ଏଟା।
ଫୁଟି ଯାଇଛି କ'ଣ? ତ ବର୍ତ୍ତମାନ ଇପ୍ସିତା ଦୁଇଟା ଆଙ୍କ ଧରିଲେ କ'ଣ କଣ୍ଟା ଫୁଟିଗଲା। ପାଣି କଖାରୁ ବି ଏଇଠି ଯେଉଁ ନା ଏଇ ଛୋଟିଆ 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 ସବୁ କଣ୍ଟା ଅଛି, ଦେଖିପାରୁଥିବେ, ସେଇଗୁଡ଼ା ସବୁ ହାତ ଯାଉଛି। ଚାଲ। ମୁଁ ପଡ଼ି ଯାଇଥାନ୍ତି ଜାଣିଛ, ତମେ ତ ଦେଖିଛ। ଆଉ ଗୋଟେ ଫଟୋ ଉଠଉ ଉଠଉ ଗଳି ପଡ଼ିଥାନ୍ତି। କ'ଣ ହେଲା? ହାଁ, ଦେଖାନି ହାତ କୋଉଠି ଫୁଟିଗଲା?
ଖାବନି।
ଆଉ ହଁ, ମୋର ବି ଫୁଟିଲା ଟାଇପ୍ର ଲାଗୁଛି, ସେ ଟିକେ ଟିକେ ଅଛି ତ ହବ ସେ ଅଛି।
ଅଣୁବୀକ୍ଷଣ ଦେଖିବି।
ତ ବର୍ତ୍ତମାନ ପାଣି କଖାରୁ ଛାତରୁ ନେଇ ଆସିଲି। ଆଉ ସେଇଠି ଗୋଟେ ଆକ୍ସିଡେଣ୍ଟ ହେଇଗଲା କି ଛୋଟଟେ କି ମୁଁ ଏମିତି ଫଟୋ ଉଠାଉଥିଲି, ହଠାତ୍ ଗୋଡ଼ ଏମିତି ଖସି ପଡ଼ିଲା, ପଡ଼ିଯାଇଥାନ୍ତି। ଆଉ ୟାକୁ ସବୁ ଆଣିଲା, ବଡ଼ ବାପାଙ୍କ ଘରକୁ ସବୁ ଗୋଟେ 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 କରିକି ଦେବେ, କାହିଁକିନା ହେଇଛି ନା, ତ ସମସ୍ତଙ୍କ ଘରକୁ ତ ଦେବାକୁ ପଡ଼ିବ। ତ ସମସ୍ତଙ୍କ ଘରକୁ ଗୋଟେ ଗୋଟେ ଦିଆ ହେଇଗଲା। ଆଉ ଯେଉଁ ଦୁଇ ତିନିଟା ରହିଲା, ଆମର ରହିଲା, ଯେତେବେଳେ ଇଏ ହେଇଯିବ ନା, ପୁରା ବଡ଼ଟେ ହେଇଯିବ, ସେତେବେଳେ ବଢ଼ି ଫଢ଼ିରେ କାମରେ ଆସିବ ନା କି? ଆଉ କେଉଁଥିରେ ଆସିବ କାମ? ସେ ବଢ଼ିରେ କାମରେ ଆସିବ। ତ ରହିଲା, ସମସ୍ତଙ୍କ ଘରକୁ ଗୋଟେ ଗୋଟେ ଦିଆ ହେଇଗଲା। ଆଉ ଯେଉଁ ରିଲେଟିଭ୍ସ ରହିଲେ, ଯଦି ଦେଖୁଛନ୍ତି ଭିଡ଼ିଓ, ପ୍ଲିଜ୍ କମେଣ୍ଟରେ କରିବେ କି କରିବେନି କି ମାଗିବେନି, କାହିଁକିନା ଆଉ ନାହିଁ, ଆଉ ଦୁଇ ତିନିଟା ଅଛି ବଢ଼ି ପାଇଁ ହେଲା। ଆଉ ଯେତିକି ଥିଲା ବୋଉ ସବୁ ତୋଳିକି ଦେଇଦେଲା ସବୁ, ଯେତିକି ବି ବଡ଼ବାପାଙ୍କ ଘର ଅଛନ୍ତି ସମସ୍ତଙ୍କୁ ଗୋଟେ ଗୋଟେ କରିକି ଦେଇଦେଲା।
ବଢ଼ି ହୁଏ?
ହଁ, ବଢ଼ିରେ ପଡ଼େ। ଆକୁ କୋରିକି ପକାନ୍ତି ସବୁ। କ'ଣ ମନେ ପଡ଼ୁନି, କିନ୍ତୁ ମନେ ଅଛି ଅଳ୍ପ ବହୁତ। ହଁ।
କ'ଣ ଏଟା?
ଏଟା ପାଣି କଖାରୁ।
ଆଉ ଲାଉ?
ଲାଉ ଅଲଗା, କଖାରୁ ଅଲଗା, ପାଣି କଖାରୁ ଅଲଗା, ଲାଉ ଅଲଗା, ବୋଇତି କଖାରୁ, ପାଣି କଖାରୁ।
କଖାରୁ?
କଖାରୁଟା ହଳଦିଆ।
ବୋଇତାଳୁ।
ଆଉ ସେ ବୋଇତି କଖାରୁ, ବୋଇତାଳୁ, ସେ କଖାରୁ। ଏଟା ହେଉଛି ପାଣି କଖାରୁ, ଆଉ ଗୋଟେ ଅଛି ଲାଉ।
ସେ ତ ପାଣି କଖାରୁ ଭଳିଆ ହୁଏ ଦେଖା।
ହୁଁ, କିନ୍ତୁ ସେ ଅଲଗା।
ସେ ଲାଉ କେମିତି ଜାଣିବୁ?
ସେ ଜଣା ପଡ଼େ, ୟାଙ୍କୁ ଜଣା ନାହିଁ। ଏ ତ ଗାଁରୁ ନୁହଁ ନା, ସେଥିପାଇଁ ଜାଣିନାହାନ୍ତି। ଅଲଗା। ଇଏ ଦେଖ, ଏ ଧଳା ଧଳା ପଡ଼ିଗଲାଣି ନା, ତାପରେ ତା ଚମଡ଼ାଟା ଆର ଟାଣ ହେଇଯିବ ପାଣି କଖାରୁ ହେଲା। ତ ଲାଉର ସେମିତି ରହିଥିବ, ପୁରା ୟେଲୋ ପଡ଼ିଯିବ ପଛକେ, ସେ କିଛି ଇଏ ହେବନି। ଛାଡ଼, ମୁଁ ତମକୁ ମୋବାଇଲ ଦେଖେଇକି ବୁଝେଇଦେବି।
ପିଠା କରି ଖାଇବା।
ଖାଆନ୍ତି, ଓକେ।
ଲାଉ ପିଠା।